ଏଟା ହଉଛେ ଚାଁଦପୁର ମହାନଦୀ ବ୍ରିଜ। ବର୍ତ୍ତମାନ ଆମେ ଏଇଟା ମହାନଦୀରେ ହିଁ ଅଛୁଁ। ଜଷ୍ଟ ଆର ସାଇଡ୍ରେ ଏଟା ସମ୍ବଲପୁର। ଆମେ ଜଷ୍ଟ ଏଇଟା ପହଞ୍ଚିବାର କେ ଯାଉଛୁ, ସମ୍ବଲପୁର ପହଞ୍ଚିମୁ ଇହାଦେ। ଏ ବସଲେ। I love Sambalpur. Battery ନେଇ ଦିଶବାନି ମୋର ମୋବାଇଲ ନି। ହ୍ୟାଲୋ, ହାଏ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ତ ମୋର୍ ନାଁ ଅଭୟ, ଆଉ ସ୍ୱାଗତ କରୁଛେ ଆମର ଗୋଟେ ଛୋଟିଆ ଭିଡ଼ିଓ ନେଇକେ, ଯେନ୍ଟା ନାଁ ହଉଛେ ଏସ୍ ଇଟିଂ ବ୍ଲଗ। ତ ଆଜି ଆମେ ଆସିଛୁଁ ସମ୍ବଲପୁର ନ ଜଷ୍ଟ କେତେ କିଲୋମିଟର ହବ? ସମ୍ବଲପୁର ନ କେତେ କିଲୋମିଟର ହେବା ଏଇଟା? ସମ୍ବଲପୁର ନ ଆଉ ବେଶୀ ନାଇଁ, ଏନ୍ତା 8-10 କିଲୋମିଟର ହେବା। ଗୋଟେ ଗାଁଟେ ଅଛେ କବରାପାଲି, ଯେନ୍ଠାନେ ଆଜି ରହୁଛେ ଗୋକୁଲା ଅଷ୍ଟମୀ ପୂଜା ହଉଛେ। ତ ସେଥିର ଉପଲକ୍ଷେ ଇନ ଗୋଟେ ବହୁତ ବଡ଼ ଗୋଟେ ଯାତ୍ରାଟେ ହଉଛେ। ତ ଆମେ ସେଟା ଦେଖି ଯାଇଛୁଁ। ଆମେ ଜାନିଛୁ କି ସୋର୍ ପାଇଛୁଁ, ମାନେ ଇନ କୀର୍ତ୍ତନ କୀର୍ତ୍ତନ ହଉଛେ। ଆର୍ ଆମେ ତ ପୁରା କୀର୍ତ୍ତନର ପୁରା ରସିଆ, ମାନେ କୀର୍ତ୍ତନ ହେଲେ ନାଇଁ ଛାଡ଼ୁ ନାଇଁ, ଆମେ ନାଇଁ ହେଲେ ବେଶୀ ନାଇଁ ଯାଏସୁଁ। ତ ଏଇଟା ହଉଛେ ସେ ଗାଁର ବାଟ, ସେଟା ଗେଟ୍ ଦେଖୁଥିବେ, ଲେଖା ବି ହେଇଛେ। ତ ଆମେ ଇହାଦେ ଗେଟ୍ ଭିତରକୁ ଯିମୁ, ଦେଖମା ସେ ଗାଁରେ ଯାତ୍ରା କେନ୍ତା କେନ୍ତା ହଉଛେ, କେନ୍ତା ନାଇଁ। ତ ଠିକ୍ ଅଛେ, ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆରୁ ଯାଉଁ ଚାଲ ଦେଖମା ଯାତ୍ରା। ଚାଲ ଚାଲ। ଯେନ୍ଟା ତାର କାର ଥିବା ଯେ। ଅଛେ କାରେ ହେଟା? ଇଟା କେନ୍ ବୋଲୁଛେ କାରଟା ତାର? ହେଟା ବି ଲାଗୁଛେ ମତେ ବୋ। ହେଟା ବି ଲାଗୁଛେ। ହେଟା ସେ କାର ବି ଲାଗୁଛେ, ହେଟା କାର ହେ। ଆରମ୍ଭ ହେଇଗଲାଣି ବୋ।
ଆପଣ ନେଇଯାଇପାରବେ ନୂଆ ଡିଜାଇନର ହଲମାର୍କ ଗହଣା। ଆପଣମାନଙ୍କର ଲାଗି ଆମେ ରଖିଛୁଁ ସ୍ୱର୍ଣ୍ଣ ବର୍ଷା ମନ୍ଥଲି ଗୋଲ୍ଡ ସେଭିଂସ ପ୍ଲାନ୍। ଆପଣ 11 ଅରିଜିନାଲ ଅଳଙ୍କାର ଜୁଏଲର୍ସ, ଧନୁପାଲି, ସମ୍ବଲପୁର। ଯଦି ଆପଣ 5000 ଟଙ୍କାର ପ୍ଲାନ୍ କରବେ, ଆପଣ 11 ମାସକେ 55,000 ଦେଲା କତରୁ ଗୋଟେ ମାସ ପୁରା କିସ୍ତି 5000 ଟଙ୍କା ମିଶେଇକରି ଆପଣ 60,000 ଟଙ୍କାର ଅଳଙ୍କାର ନେଇପାରବେ ଆମର ଅରିଜିନାଲ ଅଳଙ୍କାର ଜୁଏଲର୍ସ, ଧନୁପାଲି, ସମ୍ବଲପୁର ଠାରେ। ସ୍ୱର୍ଣ୍ଣ ବର୍ଷା ପ୍ଲାନରେ ଆପଣ 3000, 5000, 7000 କି 10,000 କେନ୍ସି ବି ଆମାଉଣ୍ଟର ପ୍ଲାନ୍ କରିପାରବେ।
ବ୍ଲଗ ଗୋଟେ ବି ହେଇଯାଉ।
କାଣା ଖାମା?
କାଣା ଗୋଟେ ଖାମା?
ଖାବା।
ସେ ଖଲିଆପାଲି। ଖଲିଆପାଲି, ଖଲିଆପାଲି।
ହଁ। କେତେ ଏଇଟା? 10 ଟଙ୍କା। ଭଲ ଅଛି।
ଇନକେ ତାଲପାଲି ଲୋକ କାହିଁ ଆଇବେ ବୋଲୁଛନ୍ ନା ବୁଝିଲେ। ଆମେ ରୂପା ଯାସୁ କି ବୋଲେ ହେ ଗୁରୁକୁ ଆମେ ଠିକ ଚିହ୍ନିଛୁ, ତମକୁ ବି ଲବେସା ଚିହ୍ନିଛୁ। ହେଲେ ଆମେ ଭାବିଲୁ ଇନକି ସେମାନେ କାହିଁ ଆଇବେ, ଅଲଗା ଜଣେ କିଏ ଗାଁରେ ଯେ।
ନାଇଁ, ଆସେ ମୁଇଁ ଏଇଟା 2 ମାସ ହେଲାନ ଆଉଛେଁ ଯାଉଛେଁ, ନହେଲେ ନାଇଁ ଆସେ ମୁଇଁ।
ହଁ, ଯେ ଏକଲା କେନ୍ତେ ଆଇଲେ ଯେ?
ଏକଲା ଯାଏ କାଏଁ।
ଗୁରୁ ନ ପାପଟେ ନ ହୋ।
ବା ନିଅ ନା, ଏଟା କାଁ ବୋଲବେ, ଖରାପ ନା ଭାବନ୍।
ହଁ ତ।
ନିଅ, ଗୋଟେ ନିଅ, ଗୋଟେ ବଜେ ନିଅ ଖାଲି ନୁ।
ଯାଅ। ତାଲପାଲିର ବହି ନେଲ ଇଏ କିଛି ନା, ଆମେ କେନ୍ତା ଖେଚଡ଼ କରସୁଁ ନାଇଁ, ବହୁତ ଖେଚଡ଼ିଆ ଲୋକ ଆମେ।
କେତେ ବିକଲନ, କେତେ ବିକଲନ?
ଆଜ ବିକ୍ରି ନାଇଁ ଏତେ, ନହେଲେ ଦଶରା ଯାତ୍ରା ନ ଇ ସବୁ ସରି ଯାଏସି।
ଇ ସବୁ ଦେଉଛେ?
ସବୁଥି ଅଛେ।
ହଁ, ଦେଖମା, ଦେଖମା।
ଭରି କମ ଅଛି।
ହେନ୍ତା କେ ନା, ଥାଉ ଥାଉ ଥାଉ, ଠିକ ଅଛି।
ଏ ଖଡ଼କ ମାରି ଦିଅ ଖଟା।
ଟିକେ ସୁଖା ପାଗ କରିଦେବା ହେଲା।
ହଁ, ସୁଖା।
ଭଲ ଅଛି।
ମସି ଦେବ ତ।
କଣ ଆଲୁ ଭଲ ଅଛି ତ?
ତମର ଘରଟା କେନ?
ତାଲପାଲି।
ତାଲପାଲି। ହଁ।
ଏନୁ କେନେ ହଉଲା ଗୁରୁ, ଏଟା ସତ୍ସଙ୍ଗ ଗୁରୁ?
ଏଇଟା ହଉଛି ନା।
କେନିଟା ବୋଲେ?
ଏଇ କୋଲପାଲି ଗଲା।
କୋଲପାଲି।
ତୁମେ ସବୁଥର ଆସ ଇନକେ?
ହୁଁ, ସବୁ।
ଯେତିକି ଥର ହେଲେ ବି। ବେଲେ ଗଲା ବର୍ଷ ଏଥର ଲୋକ ବେଶୀ ଅଛନ୍ କି ଗଲା ବର୍ଷ ବେଶୀ ଥିଲେ?
ନାଇଁ, ବର୍ଷ ଜବର ଅଛନ୍।
ଏଥର ବେଶୀ ଅଛନ୍ ନାଇଁ? ହଁ।
ପ୍ରୋଗ୍ରାମ ଦେଖିକି ଲୋକ ଅଛନ୍ତି ନି?
ଦାମୀ ମୁଡ଼ା ହେଇଛି କି? ଦାମୀ ମୁଡ଼ା ହେଲା ଲୋକ ନର୍ଦିଆ ହେବେ ନି।
ହେଟା କୀର୍ତ୍ତନ କରୁଛେ ଏଟା। କୀର୍ତ୍ତନ କରୁଛେ।
ଆଜ ଟିକେ ଭଲ ନାଇଁ ହେଲା ଗୋ।
ସୁକାର ଅଭ୍ୟାସ ହଉଛ।
କଥା ଟିକେ ଭଲ ନାଇଁ ହେଲା।
ଏକା ହେଇଗଲା ନା ଗୁରୁ, ତମର ସେ ପାପଡ଼ ଗୋଟେ ଦେଇଦିଅ।
ଏ ଚନା ବନେଇ ଯା। ଏବେ କାଣା ଅଛି ଏଇଠି ଗୋଟେ?
ଜରି ନା।
ମର୍ଚି ଲସିଟା ସାଧା।
ଓ ଗୁରୁ, ପଇସା ଦିଅ। ନା ହେତି ମତେ ବହିନା ବୁଲି ବୁଲି ଖାଉଛନ୍ତି।
ହଁ, ଏକ ନମ୍ବର।
ବୋଲେ ଏ ପଇସା ଦେବ କି କେନ୍ତା କି ଫ୍ରି ଏଇଟା?
ନାଇଁ।
ଏ ଗୁରୁ ମାନେ ଆଉଛନ୍, ଏତିକି କାଁ ଅଛି? ହଁ ନା ଗୁରୁ, କାଁ ଅଛି?
ଏହା କେନ୍ତା ଅଛି? ଏଇଟା କେନ୍ତା ଅଛି?
ଏକ ନମ୍ବର ଲାଗୁଛି।
ଏକ ନମ୍ବର କି ଦୁଇ ନମ୍ବର?
ହଁ, ଲେସ୍ କଲେ ଭାଇ, କ୍ରିମ୍ ଭଲ ଲାଗୁଛି। ହଁ।
ନା ଗୋ ମାମୁଁ, ସେମାନେ କିଏ ଯେ ତ ତାହାକୁ ଆମେ ଚିହ୍ନବାର୍ ନାଇଁ କି ଜାନବାର୍ ନାଇଁ। ସେମାନେ ଆଇଛନ୍ ନିଶା ରାତି ଅଧରାତି ଆମର ଘରକେ।
ଡାକିଦେବି କେ?
ଆମର ଚାରିଦିକେ ଚାରିଟା ତାଲା ନାଇଁ ପଡ଼ି?
ହଁ।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ହଁ।
ଇ ଚାରିଦିକେ ଚାରିଟା ଦେବତା ଜୁଗୁଆ ଅଛନ୍।
ଜୁଗୁଆ ଅଛନ୍।
ସେଇ ଦେବତା ମାନଙ୍କୁ ଯଦି ଅନୁମତି ସେମାନେ ମାଗବେ, ତ ଆମର ଘରକେ ଆଇବେ।
ମାଗବେ। ନହେଲେ?
ନା ବେଲେ ଯେନ୍ ବାଟେ ଆଇଛନ୍ ମାମୁଁ, କଲେ କଲେ ପଲାବେ।
ଏ ପିଲେ, ଇଟା ଗାଁକେ ଗଲା କଥା, ଗାଁକେ ଗଲା କଥା। ଦେଖ, କହିଦେମି। ହେ ଗୋ।
ହଁ ତ।
ଯାତ୍ରା ଦେଖମା, କାଁ କର୍ମା? ଦେଖମା କାଁ ନମା ଗୋଟେ।
ଏ ନାଇଁ, କୀର୍ତ୍ତନ ଦେଖମା, କୀର୍ତ୍ତନ ଦେଖମା, କୀର୍ତ୍ତନ ଆରମ୍ଭ ହେଲାନ ସାଙ୍ଗେ।
ସିଧା ସିଧା ଆସ।
କି ଦେଖିଲେ ଏଇଟା ହଉଛେ କପରାପାଲି ଗାଁ। ଆର୍ ଏଇ ଜାଗାରେ ଇହାଦେ ବହୁତ କିଛି ହଉଥିଲା। ଇନ ତାମି ମୁଡ଼ା ହେଇଥିଲା, ରଞ୍ଜିତା ହଂସ ସେମାନେ ଗୋଟେ ଜାଗାରେ କରିଥିଲେ କୀର୍ତ୍ତନ, ଆରୁ ଆଉ ଗୋଟେ ଜାଗାରେ ଖଲିଆପାଲି ଆରୁ ଟିହିକେପାଲି କୀର୍ତ୍ତନ କରୁଥିଲେ। ଆରୁ କୃଷ୍ଣଙ୍କର ବି ହଉଥିଲା, ଡଣ ବି ହଉଥିଲା, ବହୁତ କିଛି ହଉଥିଲା। ଆଉ ବହୁତ ମଜା ବି ଲାଗଲା, ଲୋକ ବି ବହୁତ ଥିଲେ। ତ ଯାତ୍ରା ସରିଗଲା, ଏବେ ଟାଇମ୍ ହେଲାନ 12 ବଜିଲାନ। ଆମେ ଇହାଦେ ଏଇଟା ଯାଉଛୁ ଘରକେ। ଆମକୁ ଇହାଦେ ଇନ ତକରିବନ ନାଇଁ ହେଲେ ବି 50 କିଲୋମିଟର ଯିବାକେ ପଡ଼ବା। ରାତି 12 ବଜେ, ଶୀତ ମାସ, 50 କିଲୋମିଟର, ମାନେ ହାଲତ ପୁରା ଟାଇଟ୍ ହେଇଗଲାନ ଗଲେ। ଭାବି କରି ପୁରା କେନ୍ତା ଲାଗିଗଲାନ, ଯିବାର କେନ୍ତା ଲାଗ୍ବା। ତ ଯେନ୍ତି ହଉ ତ ଯିବାର ପଡ଼ବା। ତ ଯିମୁ, ଟାଏ ଟାଏ, ବାଏ ବାଏ। ତ ଠିକ୍ ଅଛେ, ଆଜର ବ୍ଲଗ୍ ଇନ ରଖୁଛେଁ, ଫିର୍ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ଦିନ ଯାଏ ଟାଏ ଟାଏ, ବାଏ ବାଏ ଆରୁ ଗୁଡ୍ ନାଇଟ୍, thank you. ଓହୋ, ଏଇଟା ହଉଛେ ଆମେ ରାତି 1 ବଜେ, ଏଇଟା ରାତି 1 ଉପରେ ହେଲାନ, ମାନେ 1:30 ବଜିଲାନ। ଆର୍ ଆମେ ଏଇଟା ଯାଉଛୁଁ ଗୋଟେ ଜଙ୍ଗଲ ରାସ୍ତାରେ। ଆମେ ନାଇଁ ଜାନି କାଣା ହେବା କାଣା ନାଇଁ ଯେ, ମାନେ ଚାରିଆଡ଼େ ନାଇଁ ଜଙ୍ଗଲ ଅଛି। ଆର୍ ଆମେ ଏଇଟା ଯାଉଛୁଁ, ରାତି 1:30 ବଜିଛେ, ମାନେ ଡର ବି ଟିକେ ଟିକେ ଲାଗୁଛେ, ଆଉ ଥଣ୍ଡା ବି ବହୁତ ଲାଗୁଛେ, ମାନେ କହି ନା ହୁଏ, ଏନ୍ତା ଥଣ୍ଡା ଲାଗୁଛେ ବିଲକୁଲ, ମାନେ ଓହୋ ହୋ। କେନ୍ ଭାଲୁ ବୋଲା? କେନ୍ ଭାଲୁ? ରେସ୍ ମାଙ୍ଗो, ରେସ୍ ନେବ, ରେସ୍ ନେବ, ରେସ୍ ନେବ, ପલો ଜଲ୍ଦି ପલો ବୋଲେ ନା। କାଇଁ ବା କାଇଁ ନା। ଓ ଭଗବାନ, ଯେନ୍ ଥଣ୍ଡା, ଓ ହୋ ହୋ। ଏ ବା। ସେ କୀର୍ତ୍ତନ କରୁଥିଲା ନା ଦେଖା ବଲବୁ ସଦାଏ। ଇ ସାଇଡରେ ବି ଜଙ୍ଗଲ, ଇ ସାଇଡରେ ବି ଜଙ୍ଗଲ, ଆର୍ ମଝିରେ ମାତ୍ର ଏଇଟା ଗୋଟେ ଛୋଟ ରାସ୍ତା ଅଛେ। ଖାଲି ବାଘ ଭାଲୁ ନା ବାହାରବାର କଥା। ଏଇଟା ଆମେ ରାତି 1:30 ବଜେ ଯାଉଛୁଁ।